କଳାହାଣ୍ଡି ହୋମଗାର୍ଡ ସଂଘ ଦ୍ୱାରା ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ୫୭ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାତୁଲା ଗଙ୍ଗାଧର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ହୋମଗାର୍ଡମାନେ ହେଉଛନ୍ତି ଆମ ଦେଶର ଜାଗ୍ରତ ପ୍ରହରୀ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା traffic ନିୟନ୍ତ୍ରଣ ହେଉ, ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
Of injured persons could be saved due to timely medical treatment. His efforts in execution of NBW, detection of excise cases.
ସେମାନେ ସଦାସର୍ବଦା ଆମ ସୁରକ୍ଷା ପାଇଁ ଚେଷ୍ଟିତ। ତେଣୁ ହୋମଗାର୍ଡମାନଙ୍କୁ ସମ୍ମାନ ଦେବା ସେମାନଙ୍କର କର୍ତ୍ତବ୍ୟ ବୋଲି ସେ କହିଥିଲେ।
Properly. Whenever there was a law and order situation, VVIP visit or national functions, he worked hard round. Valuable lives of injured persons could be saved due to timely medical treatment. His efforts in execution of NBWs, detection of excise cases.
ଆଗେ ଆମ ପୋଲିସର ଇଣ୍ଟିଗ୍ରାଲ ପାର୍ଟ ହେଇଗଲାନି home guards. Home guards volunteer organisation ଅଛି, ସାରା ଦେଶରେ ବହୁତ ସେବା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଯେ ନ୍ୟାଚୁରାଲ ଡିଜାଷ୍ଟର ହେଲେ ତାଙ୍କର ସେବା ୟୁଜ୍ କରାଯାଉଛି, ଟ୍ରାଫିକ୍ ନିୟନ୍ତ୍ରଣରେ ତାଙ୍କର ସେବା ୟୁଜ୍ କରାଯାଉଛି, ରୁଟିନ୍ ଲ ଆଣ୍ଡ ଅର୍ଡ଼ରରେ ତାଙ୍କର ସେବା ୟୁଜ୍ କରାଯାଉଛି। ତ ତାଙ୍କ ସେବାକୁ ସ୍ମରଣ କରିବା ଲାଗି ତାଙ୍କୁ ଏ ଦିବସ ହେଇଛି। 1962ରେ ସାରା ଦେଶରେ ଏଠା ହେଇଥିଲା, ଭଲଣ୍ଟିୟର ଅର୍ଗାନାଇଜେସନ୍ ହୋମଗାର୍ଡ଼ସ୍ ଗଠନ ହେଇଥିଲା। ଆଜି ଦିନରେ 57th home guards day ଆମେ କରୁଛୁ। ଏ ଅବସରରେ ମୁଁ ସମସ୍ତ ହୋମଗାର୍ଡ଼ ଭାଇମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଏହା ବ୍ୟତୀତ police DSP Shri GS Manipatra ଯୋଗଦେଇ ହୋମଗାର୍ଡମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ଜିତୁ ସାହୁଙ୍କ report, Mahak TV news.
Excise cases.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।